Hi friends, welcome to our channel ଶିକ୍ଷା ଓଡ଼ିଆ। ଆମେ କଣ୍ଟିନ୍ୟୁ କରୁଥିଲେ ଜିକେର ମକ୍ ସିରିଜ୍ ଆଉ ଆଜିର କ୍ଲାସ୍ ହେଉଛି ଆମର 4 ନମ୍ବର ମକ୍ ସିରିଜ୍। ଯେଉଁମାନେ ରେଗୁଲାର କ୍ଲାସ୍ କଣ୍ଟିନ୍ୟୁ କରୁଥିବେ, ସେମାନେ ଜାଣିପାରୁଥିବେ କି ଏସବୁ କ୍ୱେଶ୍ଚନ୍ ଆନ୍ସର୍ ନା ଆମର upcoming LTR, TGT, SSB, LI, forester, RI, ଅମିନ, ସୁପରଭାଇଜର, SFS, ଏସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ରହିବ। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବୁଝିହେଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, in which among the following parts of Constitution of India are enshrined in fundamental duties? ଦେଖ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ୍ୱେଶ୍ଚନ୍ ଅଛି ଆମର। ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା କେଉଁ ପାର୍ଟରେ ଅଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଅଛି କୁହ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା, ଡ୍ୟୁଟିଜ୍ ମନେ ପକାଅ। ପାର୍ଟ ଥାର୍ଡ଼ ଆଇରେ ନା ଥାର୍ଡ଼ I ଏରେ ନା I V ଏରେ ନା ଆଇ ଭିରେ ଅଛି? କେଉଁଠି ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର ଅପସନ୍ ସି ଦେଖ, ପାର୍ଟ I V ଏରେ ଅଛି। ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର ପାର୍ଟ I V ଏରେ ଅଛି। ଆଉ ଯଦି ଆର୍ଟିକିଲ୍ ପଚାରିବ, ତାହେଲେ ଆର୍ଟିକିଲ୍ ଆମର କେବେ ନା 51 ଏରେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା। ବୁଝିହେଲା? କେଉଁ ଆକ୍ଟ ଅନୁସାରେ ନା 42nd amendment ଆକ୍ଟରେ ଅଛି ଏଇଟା, 1976। ବୁଝିହେଲା? 1976 42nd Amendment Act, Article 51A, Part IV ଏରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ଆଶା କରୁଛି ଆଉ କେଉଁଠି ବି ଡାଉଟ୍ ନଥିବ। ଆଚ୍ଛା, ମୁଁ ଏଇ ପାର୍ଟ ଥାର୍ଡ଼ I ବିଷୟରେ ବି ଟିକେ ଆଲୋଚନା କରିଦେଉଛି। ପାର୍ଟ ଥାର୍ଡ଼ ଆଇରେ ଆମର କ'ଣ ଅଛି? Fundamental rights. Part third ଆଇରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଆଉ ପାର୍ଟ ଆଇଭିରେ କ'ଣ ଅଛି? ପାର୍ଟ ଆଇଭିରେ ଆମର DPSP ଅଛି, Directive Principle of State Policy। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, We command is the literal meaning of which of the following? We command, we command. ଆଚ୍ଛା, ମନେ ପଡ଼ୁଛି, ମୁଁ ଯେବେ ପ୍ରିଭିୟସ୍ କ୍ଲାସ୍ ନେଇଥିଲି, ପ୍ରିଭିୟସ୍ କ୍ଲାସ୍ରେ ଆମର ଗୋଟେ କ୍ୱେଶ୍ଚନ୍ ଥିଲା, "Wakening call is also known as." Wakening call, ସେ କ୍ୱେଶ୍ଚନ୍ରେ ମୁଁ ପଚାରିଥିଲି, "Wakening call is also known as", ଯେଉଁଟାରେ କି ଆନ୍ସର୍ ତୁମେ ଦେଇଥିଲ ମାଣ୍ଡାମସ୍। ଆଉ ମୁଁ ସେତେବେଳେ କହିଥିଲି କି ମାଣ୍ଡାମସ୍ର ମିନିଂ ହେଉଛି we order. ଏଇ କ୍ୱେଶ୍ଚନ୍ଟା ଅଲରେଡ଼ି ଡିସ୍କସନ୍ ସରିଛି। We ଅର୍ଡ଼ରର ମିନିଂ ହେଉଛି, ମାଣ୍ଡାମସ୍ର ମିନିଂ ହେଉଛି we order. ଏଠି କ'ଣ ଦେଇଛି କି we command ଦେଇଛି। ତ we order, we command ଯାହା ବି ସେମ୍ ନା। ସେଇଟା ଅଛି କ'ଣ ନା ମାଣ୍ଡାମସ୍ରେ। ବୁଝି ହେଉଛି ତ? କ୍ଲାସ୍ ରେଗୁଲାର ବେସିସ୍ରେ କ୍ଲାସ୍ କଲେ କ'ଣ ନା ରିଲେଟେଡ୍ କ୍ୱେଶ୍ଚନ୍ ଆସିଯିବ, ଆମର କିଛି ଆଇଡ଼ିଆ ଆସିଯିବ ବଢ଼ିଆ ସେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, which among the following is not qualification required for a presidential candidate? ଆଚ୍ଛା, ଏ କ୍ୱେଶ୍ଚନ୍ ପଚାରିଛି ନା ଯେଉଁ ଆମର ପ୍ରେସିଡେଣ୍ଟାଲ କ୍ୟାଣ୍ଡିଡେଟ୍ ହେବା ପାଇଁ ମିନିମମ୍ ତ ସବୁ କ୍ୱାଲିଫିକେସନ୍ ଅଛି, ଅଛି କି ନାହିଁ? କିନ୍ତୁ ସେ ଅପସନ୍ରେ ଦେଇଛି ୟା ଭିତରୁ ଗୋଟେ ଯେଉଁଟାକି ମାନେ ନେସେସରି ନୁହେଁ ପ୍ରେସିଡେଣ୍ଟାଲ ହେବା ପାଇଁ, ପ୍ରେସିଡେଣ୍ଟ ହେବା ପାଇଁ ନେସେସରି ନୁହେଁ କ୍ୱାଲିଫିକେସନ୍, ସେଇଟା କ'ଣ ଦେଖ। Not less than 35 years age, ଏଇଟା ତ ଠିକ୍ ଅଛି। ଏବଭ୍ ତ ମୁଁ କହିଛି ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ ଦରକାର କେତେ? 35। ସେ କହିଛି not less than 35 years, ଏଇଟା ତ ଠିକ୍ ଅଛି। ଆଉ କହିଥିଲି କ'ଣ ନା ଯଦି ଆମର ଲୋକସଭା ମେମ୍ବର ହେବ, ତାହେଲେ କ'ଣ ହେବ ନା 25 ଏଜ୍ ହେବା ଦରକାର ମିନିମମ୍ ଏଜ୍ଟା। ଯଦି ରାଜ୍ୟସଭା ମେମ୍ବର ହେବ, ତ ମିନିମମ୍ ଏଜ୍ଟା 30 ହେବା ଦରକାର। ପ୍ରେସିଡେଣ୍ଟଙ୍କ ପାଇଁ 35, ଭାଇସ୍ ପ୍ରେସିଡେଣ୍ଟଙ୍କ ପାଇଁ ବି 35। ଆଚ୍ଛା, ଏସବୁ ଉପରେ ଆଉ କ'ଣ ଡିସ୍କସନ୍ କରିବା? ତେଣୁ ଏଇଟା ଅଛି। ତାପରେ ଦେଇଛି must not hold the office of profit। ହଁ, ଇଏ ବି ଠିକ୍ ଅଛି। ଦେଖ, must have eligible to become a member of Lok Sabha, must be eligible to become a member of Lok Sabha। ହଁ, ଇଏ ବି ହେବ। କିନ୍ତୁ ଦେଇଛି must be a member of either house of parliament। ନା, କ୍ୱେଶ୍ଚନ୍ ଆନ୍ସର୍ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ କି ସେଇଟା କିଛି କଣ୍ଡିସନ୍ ନାହିଁ କି ସିଏ ମେମ୍ବର ହେଇଥିବ ଆଇଦର ହାଉସ୍ ଅଫ୍ ପାର୍ଲାମେଣ୍ଟ। ହେଲା, ଏଇଟା ନୁହେଁ। ତେଣୁ option D is our right answer। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How long a person should have practiced in a high court to be eligible to be appointed judge of Supreme Court in India? Question ପଚାରିଛି ଆମକୁ କି ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ମିନିମମ୍ କେତେ ଇୟର୍ ଏକ୍ସପିରିଏନ୍ସ ହୋଲ୍ଡର ହେବା ଦରକାର ହାଇକୋର୍ଟର? ବୁଝି ହେଉଛି? ଆଉ ଥରେ କ୍ୱେଶ୍ଚନ୍କୁ କହିଦେଉଛି କି ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ମିନିମମ୍ କେତେ ବର୍ଷ ହାଇକୋର୍ଟରେ ଜଜ୍ ହେଇଥିବା ଦରକାର? 10 ଇୟର୍ସ। ରାଇଟ୍ ଆନ୍ସର୍ ହେଉଛି ଆମର 10 ଇୟର୍ସ। ମିନିମମ୍ 10 ବର୍ଷ ହାଇକୋର୍ଟରେ ଜଜ୍ ହେଲେ ତାପରେ ଆସିକି ସୁପ୍ରିମକୋର୍ଟରେ ଜଜ୍ ହେଇପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not included in the list of fundamental duties in the Constitution? ଆଚ୍ଛା, fundamental duties ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏବେ ପଢ଼ିକି ଆସିଲେ, ପାର୍ଟ IV ଏରେ ଅଛି, ଆର୍ଟିକିଲ୍ 51ରେ ଅଛି। ସେ କହିଛି କେଉଁଟା ଏ ଲିଷ୍ଟ ଭିତରୁ ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଇନକ୍ଲୁଡେଡ଼ ନୁହେଁ। ସବୁଗୁଡ଼ିକ ଅପସନ୍ ପଢ଼ିବ, ଲାଷ୍ଟକୁ ଫାଇନାଲ୍ ଆନ୍ସର୍ ପାଇବ ସିକୁଲାରିଜିମ୍। ସିକୁଲାରିଜିମ୍ଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଭିତରେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is contained in the seventh schedule of Indian Constitution? Indian Constitution law seventh schedule ରେ କୋଉଟା ଅଛି? ସେଭେନ୍ଥ ସିଡ୍ୟୁଲ୍ରେ କ'ଣ ଅଛି? ଷ୍ଟେଟ୍ସ ଆଣ୍ଡ ୟୁନିୟନ୍ ଟେରିଟୋରିଜ୍ ନା? ଷ୍ଟେଟ୍ସ ଆଣ୍ଡ ୟୁନିୟନ୍ ଟେରିଟୋରିଜ୍ ତ ସେଭେନ୍ଥ ସିଡ୍ୟୁଲ୍ରେ ନାହିଁ। ମୁଁ କ୍ୱେଶ୍ଚନ୍ ରଖିଛି, ଆମେ ଡିସ୍କସନ୍ କରିବା। Salaries of President, Governor of states ନା ଜଜେସ୍ ଅଫ୍ ସୁପ୍ରିମକୋର୍ଟ ନା ସେମାନଙ୍କ ସାଲାରୀ ନାହିଁ। Union list, state list, concurrent list. ହଁ, ସେଭେନ୍ଥ ସିଡ୍ୟୁଲ୍ରେ ଆମର ଅଛି ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକୁରାଣ୍ଟ ଲିଷ୍ଟ ହେଲା। ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଇଛି ଯାହା ସବୁ ୟୁନିୟନକୁ ଆଉ ଷ୍ଟେଟ୍କୁ ଯେଉଁ ସବୁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଇନି, union list, state list, concurrent list, ଏଇସବୁ ଆମର ସେଭେନ୍ ସିଡ୍ୟୁଲ୍ ଅଛି। ବହୁତ ଥର ଡିସ୍କସନ୍ ହେଇସାରିଲାଣି କି ୟୁନିୟନ୍ ଲିଷ୍ଟରେ କ'ଣ କ'ଣ ଅଛି, ଷ୍ଟେଟ୍ ଲିଷ୍ଟରେ ଆଉ କନକୁରାଣ୍ଟ ଲିଷ୍ଟରେ। ଫିର୍ ବି ମୁଁ ରିଭିଜନ୍ ପାଇଁ ଆଉ ଥରେ କହିଦେଉଛି କି ୟୁନିୟନ୍ ଲିଷ୍ଟରେ ଆମର ଡିଫେନ୍ସ ଅଛି, ରେଲୱେ ଅଛି, ଫରେନ୍ ଆଫେୟାର୍ସ ଅଛି। ଷ୍ଟେଟ୍ ଲିଷ୍ଟରେ ଆମର ଏଗ୍ରିକଲଚର ଅଛି, ପୋଲିସ ଅଛି, ହେଲ୍ଥ ଅଛି। ଆଉ କନକୁରାଣ୍ଟ ଲିଷ୍ଟରେ ଅଛି ଆମର ଫରେଷ୍ଟ ଅଛି ଆଉ ଏଜୁକେସନ୍ ଅଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। Who was the Vice President of Executive Council formed during the interim government in 1946? ଯେଉଁ 1946 ମସିହାରେ ଇଣ୍ଟ୍ରିମ୍ ମାନେ କ'ଣ? ମଧ୍ୟବର୍ତ୍ତୀ ଯେଉଁଟା ଆସେ ହେଲା। ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ କିଏ? କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ନା କେ ଏମ୍ ମୁନ୍ସି ନା ଜବାହରଲାଲ ନେହେରୁ? କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ? ଜବାହରଲାଲ ନେହେରୁ ଥିଲେ ଭାଇସ୍ ପ୍ରେସିଡେଣ୍ଟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଜବାହରଲାଲ ନେହେରୁ ଅଛନ୍ତି ଆମର vice president. Viceroy was be the president, Viceroy president Executive Council and Jawaharlal Nehru was designed the vice president of Executive Council. ବୁଝିହେଲା? ଦେଖ, କେବେ ଆନାଉନ୍ସ ହେଇଛି? 24th August 1946ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article covers the prohibition related to citizenship? Citizenship, prohibition related to citizenship ୱାର୍ଡ଼ଟା ଆମର କେଉଁ ଆର୍ଟିକିଲରେ ଅଛି? କେଉଁ ଆର୍ଟିକିଲରେ ସିଟିଜେନସିପ୍? ଆଗେ ପାର୍ଟ କୁହ। ପାର୍ଟ କହିଦେଲେ ସମସ୍ତେ ଆର୍ଟିକିଲ କହିଦେବ। Part second I, part second ଆଇରେ ଆମର ସିଟିଜେନସିପ୍ ଅଛି। ଆଚ୍ଛା, ଆର୍ଟିକିଲ କ'ଣ? ଆର୍ଟିକିଲ ପାର୍ଟ ସେକେଣ୍ଡ I ମାନେ ଆର୍ଟିକିଲ କ'ଣ? Article 5 to 11। Part second I ମାନେ ଆର୍ଟିକିଲ 5 ଟୁ 11ରେ ଆମର ସିଟିଜେନସିପ୍ ଅଛି। ଆଚ୍ଛା, ପାର୍ଟ ଫାର୍ଷ୍ଟ ଆଇରେ କ'ଣ ଅଛି କି? ପାର୍ଟ ଫାର୍ଷ୍ଟ ଆଇରେ ଆମର ଅଛି Union and its territory. Union and its territory ଯେଉଁଟାକି ଆମର ଆର୍ଟିକିଲ 1 ଟୁ 4 ଭିତରେ ଆସୁନି ପାର୍ଟ ଫାର୍ଷ୍ଟ ଆଇଟା, ସେଇଥିରେ ଅଛି ଆମର ୟୁନିୟନ୍ ଆଣ୍ଡ it's territory. ବୁଝିହେଲା? ଆଉ ଆଚ୍ଛା, ପାର୍ଟ ଫାର୍ଷ୍ଟ ଆଇରେ ଗଲା ଆମର Union and its territory, part second ଆଇରେ ଗଲା ଆମର କ'ଣ? ସିଟିଜେନସିପ୍। ସେମିତି ପାର୍ଟ ଥାର୍ଡ଼ ଆଇରେ ଆମର କ'ଣ? Fundamental rights. Part ଆଇଭିରେ କ'ଣ ନା DPSP। Part IV ଆଇରେ fundamental duties, part ଭିରେ union, part V ଆଇରେ states. ଆଚ୍ଛା, ଏମିତି ଓଭରଅଲି ସବୁ ପାର୍ଟ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By which of the following amendment Sikkim was made of full-fledged state of the union state? ଆଚ୍ଛା, ସିକିମ୍ କ'ଣ ହେଇଛି ନା ଫୁଲ୍ ଫ୍ଲେଜ୍ ଗୋଟେ ସିକିମ୍ କ'ଣ ହେଇଛି ନା ସିକିମ୍ ଫାଷ୍ଟରୁ ଆମ ଷ୍ଟେଟ୍ କାଉଣ୍ଟ ହେଉନଥିଲା। ଯେଉଁ ଇଣ୍ଡିଆର ଷ୍ଟେଟ୍ ଭିତରେ ସିକିମ୍ ଷ୍ଟାର୍ଟିଂରୁ କାଉଣ୍ଟ ହେଉନଥିଲା, ପରେ ଆସିକି ସିକିମ୍ ଆଡ଼୍ ହେଲା। ସେଇଟା ପଚାରିଛି କେବେ ଆଡ଼୍ ହେଲା। ସେଇଟା ଆମର କେବେ ଆଡ଼୍ ହେଲା ନା 36 ଆମେଣ୍ଡମେଣ୍ଟ ଆକ୍ଟ 1975ରେ ସିକିମ୍ ଆସିକି କ'ଣ କଲା ନା ଇଣ୍ଡିଆନ୍ ୟୁନିୟନ୍ ସହିତ ଆଟାଚ୍ ହେଲା। ଆଉ ଥରେ କହିଦେଉଛି, 36 ଆମେଣ୍ଡମେଣ୍ଟ ଆକ୍ଟ 1975ରେ ସିକିମ୍ ଆସିକି କ'ଣ ହେଲା ନା ଆଜ୍ ଏ ଷ୍ଟେଟ୍ ଇଣ୍ଡିଆନ୍ ୟୁନିୟନରେ ଆଟାଚ୍ ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the ex officio president of Indian Parliamentary Group? Indian Parliamentary Group ରେ ex officio president କିଏ ଥିଲେ? President, Prime Minister, Chairman of Rajya Sabha ନା ସ୍ପିକର ଅଫ୍ ଲୋକସଭା? କିଏ ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ନା ସ୍ପିକର ଅଫ୍ ଲୋକସଭା ହେଲା। ସ୍ପିକର ଅଫ୍ ଲୋକସଭା ଆମର ଏକ୍ସ ଅଫିସିଓ କ'ଣ ହେଲା ନା ପ୍ରେସିଡେଣ୍ଟ। ଆଚ୍ଛା, ବର୍ତ୍ତମାନର ସ୍ପିକର କିଏ ଅଛନ୍ତି? ବର୍ତ୍ତମାନର ସ୍ପିକର କହିଦେଉଛି, ଓମ୍ ବିର୍ଲା। କମେଣ୍ଟରେ ଜଣେଇବ ପୁଣି, କିଛି ପିଲା ଜଣେଇବ, କିଛି ପିଲା ଜଣେଇବନି, ତ ଆନ୍ସରଟା ଜାଣି ରଖିଥାଅ। ଓମ୍ ବିର୍ଲା ହେଉଛି ପ୍ରେଜେଣ୍ଟ ସ୍ପିକର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, in which case Supreme Court laid down Proposition of for imposition President rule in a state under Article 356. ଦେଖ, ଯେଉଁ ଆର୍ଟିକଲ ଆମର 356 ଅଣ୍ଡରରେ ଯେଉଁ ପ୍ରେସିଡେଣ୍ଟ ରୁଲ୍କୁ ସୁପ୍ରିମକୋର୍ଟ କ'ଣ କରିପାରିବ? ଇମ୍ପୋଜିସନ୍ କରିପାରିବ। ଏଇ କେସ୍ଟାକୁ ଆମେ କ'ଣ କହିବା? ଏଇ କେସ୍ଟାକୁ ମନେ ରଖିଥାଉ, ବୋମାଇ କେସ୍ କହିବା। କ'ଣ କହିବା ଏଇ କେସ୍ଟାକୁ ନା ବୋମାଇ କେସ୍ କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଛି National Anthem of India Jana Gana Mana was first sung in. ଆଚ୍ଛା, ଏ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥାଏ କ'ଣ ଜାଣିଛ କି ଯେଉଁ ଜନଗଣ ମନ ଅଧିନାୟକ କ'ଣ? ଜନଗଣ ମନ ଅଧିନାୟକ ହେଉଛି ନ୍ୟାସନାଲ୍ ଆନ୍ଥେମ୍। ତାହେଲେ ବନ୍ଦେ ମାତରମଟା କ'ଣ? ବନ୍ଦେ ମାତରମଟା ହେଉଛି ନ୍ୟାସନାଲ୍ ସଙ୍ଗ। ଆଉ ଥରେ କହି ରଖୁଛି କି ଜନଗଣ ମନଟା ହେଉଛି ଆମର ନ୍ୟାସନାଲ୍ ଆନ୍ଥେମ୍, ଯେଉଁଟାକି ଆମର ଲେଖିଛନ୍ତି କିଏ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଆମର ଜନଗଣ ମନ ଅଧିନାୟକ ଲେଖିନାହାନ୍ତି କି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ପରା। ହଁ, ରବୀନ୍ଦ୍ରନାଥ ଟାଗୋର ଆମର ଜନଗଣ ମନ ଅଧିନାୟକ ଲେଖିଛନ୍ତି। ସେଇଟା ଫାଷ୍ଟ କେଉଁଠି ଗାଇଥିଲେ ନା 1911 କାଲକାଟା ସେକ୍ସନରେ ଅଛି ନା ଅପସନ୍ରେ ଦେଖ। କାଲକାଟା ସେକ୍ସନ୍ 19 ଏଇ ପୁରା ଅପସନ୍ ଏରେ ଅଛି। 1911, 1911 ମସିହାରେ କାଲକାଟା ସେକ୍ସନରେ ଫାଷ୍ଟ ଗାଇଥିଲେ ରବୀନ୍ଦ୍ରନାଥ ଟାଗୋର, ଯେଉଁଟା ଲେଖିଥିଲେ ଆମର କ'ଣ ଜନଗଣମନ ଅଧିନାୟକ, ଯେଉଁଟାକୁ ଆମର ନ୍ୟାସନାଲ୍ ଆନ୍ଥେମ୍ ରୂପେ ରିସିଭ୍ କରାହେଇଛି। ହେଲା। ଆଚ୍ଛା, ନ୍ୟାସନାଲ୍ ସଙ୍ଗ ବିଷୟରେ ବି କିଛି କହିଦେଉଛି କି ନ୍ୟାସନାଲ୍ ସଙ୍ଗଟା ଆମର କିଏ ନା ବନ୍ଦେ ମାତରମ୍ ହେଉଛି ନ୍ୟାସନାଲ୍ ସଙ୍ଗ। ଆଉ ତାକୁ କିଏ ଲେଖିଥିଲେ ଯଦି ପଚରାଯିବ, ତାକୁ ଲେଖିଥିଲେ ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ନ୍ୟାସନାଲ୍ ସଙ୍ଗଟାକୁ। ହେଲା, ଯେଉଁଟାକି ସେଟା ଫାଷ୍ଟ କେଉଁଠି ଗାଇଥିଲେ? ସେଇଟା ଫାଷ୍ଟ ଆମର ଗାଇଥିଲେ ସେଇ ସେମ୍ କୋଲକାତାରେ। କୋଲକାତାରେ ସେଇଟା ଫାଷ୍ଟ ଗାଇଥିଲେ କାହା ଦ୍ୱାରା ନା ମସିହାଟା କହିଦେଉଛି କି 1896ରେ। ସେଟା ହେଉଛି 1911ରେ, ଏଇଟା ହେଉଛି 1896ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Governor General of India at the time of formation of Indian National Congress was. ଆଚ୍ଛା, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତେବେଳେ ଫର୍ମେସନ୍ ହେଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ, ଲର୍ଡ଼ ଡେଲାହାଉସି, ଲର୍ଡ଼ ଡଫରିନ୍ ନା କିଏ ଥିଲେ ନା ଲର୍ଡ଼ ଡଫରିନ୍ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନେ ରଖିବାକୁ ତ ହେବ ନା, ଲର୍ଡ଼ ଡଫରିନ୍ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ମନେ ରଖିବାକୁ ପଡ଼ିବ। ଆଚ୍ଛା, which among the following led to Jallianwala Bagh massacre? Jallianwala Bagh ମାସାର୍କକୁ, ଏଇ ଦେଖ, ଜାଲିଆନାବାଗ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଜାଲିଆନାବାଗ ମାସାର୍କକୁ କେଉଁଟା ମାନେ ଜାଲିଆନାବାଗ ମାସାର୍କକୁ କେଉଁ ଆକ୍ଟଟା ବେଶୀ, ମାନେ କେଉଁ ଆକ୍ଟଟା ପାଇଁ ଜାଲିଆନାବାଗ ମାସାର୍କଟା ହେଇଥିଲା? ସ୍ପେଶାଲି କ୍ୱେଶ୍ଚନ୍ ପଚାରିଛି କି କେଉଁ ଆକ୍ଟଟା ପରେ ପରେ ଜାଲିଆନାବାଗ ମାସାର୍କଟା, ମାନେ ଇୟା ରାଗଟା ଯାଇକି ସେଠି ହେଲା। କୁହ, କେଉଁ ଆକ୍ଟଟା ଜାଲିଆନାବାଗ ପାଇଁ ମାସାର୍କ ପାଇଁ ହେଇଥିଲା? ରାୱାଲଟ ଆକ୍ଟ। ରାୱାଲଟ ଆକ୍ଟଟା ଜାଲିଆନାବାଗ ମାସାର୍କ ପାଇଁ ହେଇଥିଲା। କେମିତି ମୁଁ କହୁଛି। ରାୱାଲଟ ଆକ୍ଟ ଆମର କେବେ ହେଇଥିଲା କୁହ? ରାୱାଲଟ ଆକ୍ଟଟା ଆମର କେବେ ହେଇଥିଲା? ରାୱାଲଟ ଆକ୍ଟ ଆମର କେବେ ହେଇଥିଲା? 10 ମାର୍ଚ୍ଚରେ ହେଇଥିଲା। 10 ମାର୍ଚ୍ଚ କେବେ? 1919, 1919 10 ମାର୍ଚ୍ଚରେ ହେଇଥିଲା ରାୱାଲଟ ଆକ୍ଟଟା। ଆଚ୍ଛା, ଜାଲିଆନାବାଗ ହତ୍ୟାକାଣ୍ଡଟା ଆମର କେବେ ହେଇଥିଲା କି? 13 ଏପ୍ରିଲ। କେତେ ପୁରା ପରଫେକ୍ଟ ମାସେ ବି ହେଉନି। 13 ଏପ୍ରିଲ 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଉଛି। ଦେଖ, କୋ ରିଲେଟେଡ଼ କେମିତି ହେଉଛି ଦେଖ। ରାୱାଲଟ ଆକ୍ଟଟା, ହଁ, ରାୱାଲଟ ଆକ୍ଟଟା ଥିଲା ଆମର ଗାନ୍ଧିଜୀଙ୍କର ଫାଷ୍ଟ ନ୍ୟାସନାଲ୍ ଲେବୁଲ୍ ଆନ୍ଦୋଳନ, ସେଇଟା ଭୁଲିଯିବନି। ଫାଷ୍ଟ ନ୍ୟାସନାଲ୍ ଲେବୁଲ୍ ଆନ୍ଦୋଳନ ଆମର ରାୱାଲଟ ଆକ୍ଟ ଥିଲା। ଏଇଟା କ'ଣ ପାଇଁ ନା ଏଇଟା ଫାଷ୍ଟ ଅଫ୍ ଅଲ୍ ଏଇଟା କ'ଣ ପାଇଁ ହେଇଥିଲା କି ଇଂରେଜମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ମନ ଇଚ୍ଛା ଗିରଫ କରିଦେଉଥିଲେ। କିଛି କୋର୍ଟ ୱାରେଣ୍ଟି ନାହିଁ, କିଛି କେସ୍ ନାହିଁ। ସେମାନେ ଯେତେବେଳେ ଇଚ୍ଛା ସେତେବେଳେ ଭାରତୀୟମାନଙ୍କୁ କ'ଣ କରୁଥିଲେ ନା ଗିରଫ କରିନେଉଥିଲେ। ଯାହା ବି ହେଲେ ଏସବୁରେ କ'ଣ ହେଲା ନା ଭାରତୀୟମାନଙ୍କର ଅଧିକାରରେ କ୍ଷୁଣ୍ଣ ହେଲା କି ସେମାନଙ୍କ ଉପରେ ସେମାନଙ୍କର ଇଗୋ ହର୍ଟ ହେଲା। ଆକ୍ଚୁଆଲି କ'ଣ ପାଇଁ ଆମକୁ କ'ଣ ପାଇଁ ସବୁବେଳେ ଆରେଷ୍ଟ କରିବ କି? ତ ସେଥିପାଇଁ କ'ଣ କଲେ ନା 1919 ମସିହାରେ କ'ଣ କଲେ ନା ଗାନ୍ଧିଜୀ ଯେଉଁ ଗୋଟେ କମିଟି ଗଠନ କରିକି ଡାକରା ଦେଇଥିଲେ, ଏଇ ଯେଉଁ ରାୱାଲଟ ଆକ୍ଟଟା ସ୍ପେଶିଆଲି ସେଥିପାଇଁ ହେଇଥିଲା। ଜଷ୍ଟ ତା ପରେ ପରେ ଆମର କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ ସେ ମର୍ମନ୍ତୁଦ ଘଟଣା ସମସ୍ତଙ୍କୁ ଭଲ ଭାବରେ ଜଣାଥିବ। ପୁଣି ଗୋଟେ କ୍ୱେଶ୍ଚନ୍ ଆସିଲେ ତା ଉପରେ ବି ଭଲରେ ଡିସ୍କସନ୍ କରିଦେବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following was the first president of Constitution Assembly? ଆଚ୍ଛା, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ କୁହ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ନା ସଚିଦାନନ୍ଦ ସିହ୍ନା ଥିଲେ ନା ଜବାହରଲାଲ ନେହେରୁ ଥିଲେ ନା ବି ଆର୍ ଆମ୍ବେଦକର ଥିଲେ କୁହ? First president of Constitution Assembly, Constitution Assembly କେବେ ହେଇଥିଲା କହୁନ?
6 December 1946 କଥା କୁହାଯାଉଛି। 6 December 1946, 1946 ମସିହା 6 ଡିସେମ୍ବରରେ କ'ଣ ହେଇଥିଲା? ଯେଉଁ କନଷ୍ଟିଚ୍ୟୁସନ୍ ଆସେମ୍ବଲି ହେଇଥିଲା, ସେଥିରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ସଚିଦାନନ୍ଦ ସିହ୍ନା। ସଚିଦାନନ୍ଦ ସିହ୍ନା ଆମର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଏଇଠି ଦେଖ, ଲେଖୁଛି ଏଇଠି ମୁଁ ଏକ୍ସପ୍ଲାନେସନକୁ ଟିକେ ଦେଖ। The Constitution Assembly was formed କେବେ ନା 6 ଡିସେମ୍ବର 1946ରେ ଫର୍ମ ହେଇଥିଲା, ହେଲା। ଯେଉଁଟାରେ କି ଆମର କ'ଣ ଥିଲା? The first meeting was held in the Constitution Hall. ଆଚ୍ଛା, ଯେଉଁ କନଷ୍ଟିଚ୍ୟୁସନ୍ ହଲ୍ ହେଇଥିଲା ଦିଲ୍ଲୀ, 9th December 1946ରେ। ଦେଖ, 9 ଡିସେମ୍ବର 1946ରେ କ'ଣ ହେଲା ନା Sachidananda Sinha was appointed as the temporary president. ଗୋଟେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଭାବେ ସଚିଦାନନ୍ଦ ସିହ୍ନା କ'ଣ ହେଇଥିଲେ ନା ଆପଏଣ୍ଟେଡ଼ ହେଇଥିଲେ, ହେଲା। ତାପରେ 11 ଡିସେମ୍ବର 1946। ଦେଖ, 9 ଡିସେମ୍ବରରୁ 11 ଡିସେମ୍ବର କେତେ ଦିନ କି? ମାନେ ମାତ୍ର 2 ଦିନ। ତାପରେ ଆସିକି ରାଜେନ୍ଦ୍ର ପ୍ରସାଦ ଇଲେକ୍ଟେଡ଼ ହେଇଗଲେ, ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ରାଜେନ୍ଦ୍ର ପ୍ରସାଦ ହେଇଗଲେ। ମାତ୍ର 2 ଦିନ ପାଇଁ ହେଲେ ବି, ସଚିଦାନନ୍ଦ ସିହ୍ନା ତ ରୋଲ୍ ପ୍ଲେ କଲେ ବି 2 ଦିନ ପାଇଁ, ସେ ତ ତାଙ୍କ ନାଁଟା ତ ରହିଲା ନା। ସେ ହିଁ ହେଇଛନ୍ତି କ'ଣ ନା ଫାଷ୍ଟ ପ୍ରେସିଡେଣ୍ଟ। ବୁଝିହେଲା? କିନ୍ତୁ ମାତ୍ର 2 ଦିନ ପାଇଁ ଥିଲେ ସେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which among the following places Muslim League was founded in 1906? ଦେଖ, 1906ରେ ଯେଉଁ ମୁସଲିମ ଲିଗ୍ଟା ହେଇଥିଲା କେଉଁଠି? କଲକଟାରେ, ମୁର୍ଶିଦାବାଦରେ, ଢାକାରେ ନା ଲକ୍ଷ୍ନୌରେ? କେଉଁଠି ହେଇଥିଲେ କୁହ? ଢାକାରେ ହେଇଥିଲା ଆମର, ହେଲା। କେଉଁଠି ହେଇଥିଲା ନା ଢାକାରେ ହେଇଥିଲା। ଦେଖ, ଏଇ ଯେଉଁ ମୁସଲିମ ଲିଗ୍ ନା, ସେମାନେ ଆମର କ'ଣ କରୁଥିଲେ ନା ସପୋର୍ଟ କରୁଥିଲେ, ବେଙ୍ଗଲ ପାର୍ଟିସନକୁ ସପୋର୍ଟ କରୁଥିଲେ। ଆଉ କ'ଣ ନା ସ୍ୱଦେଶୀ ମୁଭମେଣ୍ଟ ପାଇଁ ବି ସେମାନେ ଅପୋଜ କରୁଥିଲେ। ସେମାନେ ଚାହୁଁଥିଲେ କି ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ବ୍ୟବସ୍ଥା ହେବ। ବୁଝି ହେଉଛି ତ? ଆଚ୍ଛା, ସେଇଟା ଆମର କେଉଁଠି ଫର୍ମେସନ୍ ହେଇଥିଲା ନା ଢାକାରେ ଫର୍ମେସନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Champaran Satyagraha was the first to be started, but the word Satyagraha was used first time in which of the following? ସେ କହିଛି କି ଚମ୍ପାରନ ସତ୍ୟାଗ୍ରହ, ଚମ୍ପାରନ ଆନ୍ଦୋଳନ ବିଷୟରେ ଜାଣିଛ ନା? ଚମ୍ପାରନ ସତ୍ୟାଗ୍ରହ, ଚମ୍ପାରନ ଆନ୍ଦୋଳନ ନୁହେଁ, ସେଟାକୁ ସତ୍ୟାଗ୍ରହ କୁହାଯାଉଛି। ସେ କହିଛି ସତ୍ୟାଗ୍ରହ ୱାର୍ଡ଼ଟା ପ୍ରଥମ ଥର ପାଇଁ କେଉଁଠୁ ଆସିଥିଲା? ଆଣ୍ଟି ରାୱାଲଟ ଏଜିସନରୁ ଆସିଥିଲା ନା ଏଜିସନ୍ ଏଗନେଷ୍ଟ ସାଇମନ୍ କମିଶନରୁ ଆସିଥିଲା ନା ଅମୃତସର ମାସାକରରୁ ଆସିଥିଲା ନା ନନ୍ କୋଅପରେସନ୍ ମୁଭମେଣ୍ଟରୁ ଆସିଥିଲା? କେଉଁଠୁ ଆସିଥିଲା କୁହ? ନା ଆଣ୍ଟି ରାୱାଲଟ ଏଜିସନରୁ ଆସିଥିଲା, ହେଲା। ଆଣ୍ଟି ରାୱାଲଟ ଏଜିସନରୁ ଆସିଥିଲା ଚମ୍ପାରନ ସତ୍ୟାଗ୍ରହର ସତ୍ୟାଗ୍ରହ ୱାର୍ଡ଼ଟା ସେଇଠୁ ଆସିଥିଲା। ଆଚ୍ଛା, ସତ୍ୟାଗ୍ରହ ୱାର୍ଡ଼ଟା ସେଇଠୁ ଆସିଥିଲା। ହଁ, ମୁଁ କହୁଛି ଚମ୍ପାରନଟା କେବେ, ଚମ୍ପାରନ କଥା ଆସିଲାଣି ଯେ ଚମ୍ପାରନ ଉପରେ ଟିକେ ଡିସ୍କସନ୍ କରିଦେବା। କେବେ ନା 1970, 1917 ମସିହା ଚମ୍ପାରନ ଆନ୍ଦୋଳନଟା ଆମର ହେଇଥିଲା, ହଁ ନା? ହଁ, ଏଇଟା ମନେ ରଖିଥିବ, ଏଇଟା ହେଉଛି ଭାରତର ଗାନ୍ଧିଜୀଙ୍କ ଦ୍ୱାରା ଫାଷ୍ଟ ଏଇ ଆନ୍ଦୋଳନଟା ହେଇଥିଲା। ପ୍ରଥମ ଥର ପାଇଁ ଗାନ୍ଧିଜୀ ଆସିକି ଚମ୍ପାରନ ଆନ୍ଦୋଳନରୁ ଆରମ୍ଭ କରିଥିଲେ। ଆମର ରାୱାଲଟ ଆକ୍ଟଟା ହେଉଛି ଫାଷ୍ଟ ନ୍ୟାସନାଲ୍ ଲେବୁଲର ଆନ୍ଦୋଳନ, କିନ୍ତୁ ଚମ୍ପାରନ ହେଉଛି ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ। କେଉଁଠି ହେଇଥିଲା ନା ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। ସେଇ ଚମ୍ପାରନ ନାଁ ଅନୁସାରେ ଆମର ଚମ୍ପାରନ ସତ୍ୟାଗ୍ରହ ହେଇଛି। ଆଚ୍ଛା, ଏହାର ମେନ୍ ରିଜିନ୍ ହବାର ମେନ୍ ରିଜିନ୍ କ'ଣ ଥିଲା ନା ଦେଖ, ଯେଉଁ ଚାଷୀମାନେ, ଯେଉଁ ଭାରତୀୟ ଚାଷୀମାନେ ନିଜ ଜମିରେ ଚାଷ କରିବେ, କିନ୍ତୁ ଏଇଆ ଆସିକି କ'ଣ କଲେ ଇଂରେଜମାନେ କି ତାଙ୍କ ନିଜ ଜମିକୁ କ'ଣ କଲେ? 20 ଭାଗ କରିଦେଲେ। 20 ଭାଗ କରିଦେଇକି ତାଙ୍କୁ 20 ଭାଗରୁ ମାତ୍ର 3 ଭାଗ ସେମାନେ ନିଜେ ଚାଷ କରିବେ। ଆଉ ସେ 3 ଭାଗରୁ ପୁଣି ଟିକସ ଦେବାକୁ ପଡ଼ୁଥିଲା ସେମାନଙ୍କୁ, କର ଦେବାକୁ ପଡ଼ୁଥିଲା। କ'ଣ ପାଇଁ? ନିଜ ଜମିରେ 20 ଭାଗକୁ କରି ଫେର ସେଥିରୁ ପୁଣି ଅନଲି 3 ଭାଗ ସେମାନେ ଚାଷ କରିବେ, ତା ଉପରେ ପୁଣି ଟିକସ ଖଜଣା ଦେବେ ସେମାନେ, ହେଲା। ତ ଏଇଥିପାଇଁ ହେଲା, ଏଇଟାକୁ ଆମର ତିନି କାଠିଆ ବ୍ୟବସ୍ଥା ବି କୁହାଯାଉଥିଲା। ଏଇଥିପାଇଁ ତାଙ୍କର କ'ଣ କଲେ ନା ଗାନ୍ଧିଜୀ ଆସିକି ଫାଷ୍ଟ 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହଟା ଷ୍ଟାର୍ଟ କରିଥିଲେ, ବୁଝିଲା? ସେଇ ସତ୍ୟାଗ୍ରହ ୱାର୍ଡ଼ଟା କେଉଁଠୁ ଆସିଛି ନା ଆଣ୍ଟି ରାୱାଲଟ ଏଜିସନରୁ ଆସିଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖ, ରାୱାଲଟ ଆକ୍ଟଟା ଅଲସୋ ନୋନ୍, ହଁ, ଏଇଟା କହିବାକୁ ଭୁଲିଯାଇଥିଲି କି ରାୱାଲଟ ଆକ୍ଟଟା ଅଲସୋ ବ୍ଲାକ୍ ଆକ୍ଟ ମଧ୍ୟ ଏଇଟା ଜଣାଅଛି। ମନେ ରଖିଥିବ କି ରାୱାଲଟ ଆକ୍ଟକୁ ବି ବ୍ଲାକ୍ ଆକ୍ଟ କୁହାହେଉଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following leaders led the revolt of 1857 in Allahabad? ଦେଖ, 1857, ଯେଉଁ 1857ରେ ଆହ୍ଲାବାଦରେ ଯେଉଁ ରିଭଲ୍ଟ ହେଇଥିଲା, ସେଥିରେ ଲିଡର କିଏ ଥିଲେ? କିଏ ଲିଡର ଥିଲେ ସେଠି? ଲିଆକତ ଅଲି ଥିଲେ ଆମର ସେଠି ଲିଡର। ମନେ ରଖିଥିବ, ଲିଡର ଥିଲେ ଲିଆକତ ଅଲି। Which among the following question led to the scheme In Brahmo Samaj formation of Bharatiya Brahmo Samaj. ଏ ଯେଉଁ ଭାରତୀୟ ବ୍ରାହ୍ମ ସମାଜ ଗଠନ କରିବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଇନଫାଲିବିଲିଟି ଅଫ୍ ବେଦ ନା ଚାଇଲ୍ଡ ମ୍ୟାରେଜ୍ ନା ୱିଡୋ ମ୍ୟାରେଜ୍ ନା ଇଣ୍ଟରକାଷ୍ଟ ମ୍ୟାରେଜ୍ ନା ଏଇ ଯେଉଁ ଭାରତୀୟ ବ୍ରହ୍ମ ସମାଜର ଫର୍ମେସନ୍ କରିବାର ଇନଫାଲିବିଲିଟି ଅଫ୍ ବେଦ, ବେଦକୁ ଆମେ କେମିତି ଡେଭଲପ୍ କରିବା, ସେଥିପାଇଁ ଯେଉଁ ବେଦର ଯେଉଁ ଡାଉନ୍ ହେଇଯାଉଛି ତାକୁ କେମିତି ଡେଭଲପ୍ କରିବା, ସେଇଥିପାଇଁ ସ୍ପେଶିଆଲି ଭାରତୀୟ ବ୍ରହ୍ମ ସମାଜଟା ଫର୍ମେସନ୍ ହେଇଥିଲା। ବୁଝିହେଲା? ଏ ଦେଖୁନ କି ଇନ୍ the year 1866, 1866ରେ the Bharatiya Brahmo Samaj was formed Keshab Chandra Sen. Keshab Chandra ସେନଙ୍କ ଦ୍ୱାରା ଭାରତୀୟ ବ୍ରହ୍ମ ସମାଜଟା ହେଇଥିଲା, ହେଲା। ଦେଖ, led to schism of Brahmo Samaj and formation of କ'ଣ ନା ଭାରତୀୟ ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which type of forest occupies the highest percentage of area in India? ଇଣ୍ଡିଆର ହାଇଏଷ୍ଟ ପରସେଣ୍ଟେଜଟା କେଉଁ ଫରେଷ୍ଟ ମିଳିବ, କେଉଁ ଟାଇପ୍ର forest? Tropical deciduous. Tropical deciduous forester highest percentage ହେଉଛି, ଇଣ୍ଡିଆର ବେଶୀ ପରସେଣ୍ଟେଜରେ ମିଳୁଛି ଟ୍ରପିକାଲ ଡିସିଡସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଦେଖ, ଏଇଠି କ୍ୱେଶ୍ଚନ୍ରେ ଟିକେ ଏକ୍ସପ୍ଲାନେସନ୍ ଦେଖିଦିଅ। Tropical deciduous forest, they also called as monsoon forest. Tropical deciduous ଫରେଷ୍ଟଟା ଆଉ କେଉଁ ଫରେଷ୍ଟ ନାଁରେ ଜଣା? ମନସୁନ୍ ଫରେଷ୍ଟ। କି ଗ୍ରୁ ଏମାନେ କେଉଁ ଏରିଆରେ ବଢ଼ନ୍ତି? ଆନୁଆଲ୍ ରେନଫଲ୍ ସେମାନଙ୍କର କେତେ ନା 70ରୁ 200 ସେଣ୍ଟିମିଟର ହେଉଛି ଆନୁଆଲ୍ ରେନଫଲ୍। ଦେଖ, କେଉଁ ଚନ୍ଦନ ଗଛ ମିଳୁଛି, sisam, mahul, teak, bamboo, important species of trees, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where the earth is located in Sirohi point? ଆର୍ଥଟା ସିରୋହି pointer କେଉଁ ଜାଗାରେ ଲୋକେଟେଡ୍ କୁହ? ସିରୋହି ପଏଣ୍ଟର ନର୍ଥ ପୋଲରେ ନା ଇଣ୍ଡିଆନ୍ ଓସେନ୍ରେ ନା କାରିବିଆନ୍ ସିରେ ନା ଆଣ୍ଟାର୍କଟିକାରେ? ଦେଖ, କେଉଁଠି ନା ଆଣ୍ଟାର୍କଟିକାରେ। ଆଣ୍ଟାର୍କଟିକାରେ ପୁରା, ଆଣ୍ଟାର୍କଟିକାରେ, ବୁଝିହେଲା? ସିରୋହି ପଏଣ୍ଟଟା ଆଣ୍ଟାର୍କଟିକାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। The Malwa Plateau. Malwa Plateau is mostly spread across which of the following state? Malwa Plateau ଟା କେଉଁ ଷ୍ଟେଟ୍ରେ ଅଛି କୁହ? ମାଲୁଆ ପ୍ଲେଟୁଟା ମନେ ରଖିଥିବ, ମଧ୍ୟପ୍ରଦେଶରେ ଅଛି, ଗୁଜରାଟରେ ଅଛି, ରାଜସ୍ଥାନରେ ଅଛି। ଅପସନ୍ ଫାଷ୍ଟ ତ ରାଇଟ୍ ଆନ୍ସର୍ ପାଇଗଲେ କି ମଧ୍ୟପ୍ରଦେଶ, ଗୁଜରାଟ ଆଉ ରାଜସ୍ଥାନ। ଅପସନ୍ ଏରେ ମାଲୁଆ ପ୍ଲେଟୁଟା ସ୍ପ୍ରେଡ୍ ହେଇଛି, ହେଲା, ଏଇସବୁ ଷ୍ଟେଟ୍ ଦେଇକି। Guru Shikhar peak is located in which among the following state? Guru Shikhar ପିକ୍ଟା କେଉଁ ଷ୍ଟେଟ୍ରେ ଅଛି? ଗୁରୁ ଶିଖର ପିକ୍ଟା which among following states, କେଉଁଠି ଷ୍ଟେଟ୍ରେ ଅଛି ଗୁରୁ ଶିଖର ପିକ୍ଟା? ରାଜସ୍ଥାନରେ ଅଛି ଗୁରୁ ଶିଖର ପିକ୍। ମନେ ରଖିଥିବ, ଅପସନ୍ ସି, ଯେଉଁ ରାଜସ୍ଥାନ ଅଛି, ରାଜସ୍ଥାନରେ ଗୁରୁ ଶିଖର ପିକ୍ଟା ଅଛି। ଏଇଠି ଟିକେ ଲକ୍ଷ୍ୟ କର, ଗୁରୁ ଶିଖର ପିକ୍ କେଉଁଠି ଅଛି ନା ରାଜସ୍ଥାନରେ ଅଛି, ଆରବୁଡ଼ା ମାଉଣ୍ଟେନରେ, ରାଜସ୍ଥାନର ଆରବୁଡ଼ା ମାଉଣ୍ଟେନରେ ଅଛି। ହାଇଏଷ୍ଟ ପଏଣ୍ଟ ଅଫ୍ ଆରାବଲି ରେଞ୍ଜର ହାଇଏଷ୍ଟ ପଏଣ୍ଟ, ଯେଉଁଟାକି ଅଲ୍ଟିଚ୍ୟୁଡ଼ କେତେ ନା 5676, 5676 ଅଲ୍ଟିଚ୍ୟୁଡ଼ରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Indian Andaman and Nicobar Island share a maritime border with which of the following? Indian Andaman ଆଉ ନିକୋବର ଆଇଲାଣ୍ଡ, ଦେଖ, ଆଣ୍ଡାମାନ ଆଉ ନିକୋବର ଆଇଲାଣ୍ଡ ନା ଗୋଟେ ମେରିଟାଇମ୍ ବର୍ଡ଼ର ସେୟାର କରିଛନ୍ତି, ହଁ ନା? ମେରିଟାଇମ୍ ବର୍ଡ଼ର ଯେଉଁ ସେୟାର କରିଛନ୍ତି କାହାକୁ କାହାକୁ ନେଇ କୁହ? ଥାଇଲାଣ୍ଡ ଆଉ ଇଣ୍ଡୋନେସିଆ ନା ଥାଇଲାଣ୍ଡ ଶ୍ରୀଲଙ୍କା ଇଣ୍ଡୋନେସିଆ ନା ଥାଇଲାଣ୍ଡ ଶ୍ରୀଲଙ୍କା, କାହାକୁ ନେଇକି ନା ଥାଇଲାଣ୍ଡ ଆଉ ଇଣ୍ଡୋନେସିଆକୁ ନେଇକି। ଥାଇଲାଣ୍ଡ ଆଉ ଇଣ୍ଡୋନେସିଆକୁ ନେଇକି ଆଣ୍ଡାମାନ ନିକୋବର କ'ଣ କରିଛନ୍ତି ନା ବର୍ଡ଼ର ସେୟାର କରିଛନ୍ତି, ହେଲା। ଥାଇଲାଣ୍ଡ, ସରି, ଅପସନ୍ ସିକୁ ମାରିଦେଲି କି ଅପସନ୍ ବି ୟାର, ଥାଇଲାଣ୍ଡ ଆଉ ଇଣ୍ଡୋନେସିଆ, ଥାଇଲାଣ୍ଡ ଆଉ ଇଣ୍ଡୋନେସିଆ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state Bansagar canal project is located? Bansagar canal ପ୍ରୋଜେକ୍ଟଟା କେଉଁ ଷ୍ଟେଟ୍ରେ ଅଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ନା ଝାଡ଼ଖଣ୍ଡ ନା ପଞ୍ଜାବ? ଉତ୍ତରପ୍ରଦେଶରେ ଅଛି ବନସାଗର କେନାଲ ପ୍ରୋଜେକ୍ଟଟା। ମନେ ରଖିଥିବ, କେଉଁଠି ଅଛି ନା ଉତ୍ତରପ୍ରଦେଶରେ ଅଛି। Option A is right answer, Uttar Pradesh. Next question ଦେଖିବା। ଦେଖ, ଉତ୍ତରପ୍ରଦେଶରେ ଅଛି, ହେଲା। The Bhabar and Khadar plain is also known as by which following pair of the names in Punjab? Bhabar ଆଉ ଖଦର ପ୍ଲେନ୍ଟା କେଉଁଠି ଅଛି କୁହ ନା ପଞ୍ଜାବରେ ସେଇଟା କି ନାଁରେ ଜଣା? କ୍ୱେଶ୍ଚନ୍ ପଚାରିଛି ପରା, କେଉଁଠି ଅଛି କ'ଣ ଭାବର ଆଉ ଖଦର କେଉଁଠି ଅଛି କ'ଣ? ଭାବର ଆଉ Khadar plain is also known as କ'ଣ ପଞ୍ଜାବରେ କ'ଣ? ଦେଖ, ପଞ୍ଜାବରେ ଭାବରଟାକୁ କ'ଣ କୁହନ୍ତି ଜାଣିଛ? ପଞ୍ଜାବରେ ଭାବରଟାକୁ କୁହନ୍ତି ଢାଇଅ, ଢାଇଅ, ହେଲା। ପଞ୍ଜାବରେ ଭାବରଟାକୁ କୁହନ୍ତି ଢାଇଅ ଆଉ ଖଦରଟାକୁ କ'ଣ କୁହନ୍ତି ଜାଣିଛ? ବେଟ୍। ଢାଇଅ ଆଉ ବେଟ୍।
ହେଲା। ତେଣୁ option A is our right answer, କାହିଁକିନା ଭାବର ଅଛି, ଭାବରଟାକୁ ଆମର ଢାଇଅ କୁହନ୍ତି ଆଉ ଖଦରଟାକୁ ବେଟ୍ କୁହନ୍ତି ପଞ୍ଜାବରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। Doddabetta Peak is located in which of the following hill range? Doddabetta Peak, Doddabetta ପିକ୍ଟା କେଉଁ ହିଲ୍ ରେଞ୍ଜରେ ଅଛି କୁହ? ଆନାମଲାଇ ନା ମହେନ୍ଦ୍ରଗିରି ନା ନୀଳଗିରି ନା ସେଭୁରଏଜ୍ କୁହ? ନୀଳଗିରିରେ ଆମର ଦୁଦାବେଟା ପିକ୍ ହେଲା। ନୀଳଗିରିରେ ଦୁଦାବେଟା ପିକ୍ ଅଛି। ଏଇଠି ଲକ୍ଷ୍ୟ କର, ନୀଳଗିରିରେ ଦେଖ ଆଟଲିଷ୍ଟ 24 ପିକ୍। ନୀଳଗିରିରେ ଟୋଟାଲ ମାନେ ମିନିମମ୍ 24ଟା, ଆହୁରି ବି ଅଛି, ମିନିମମ୍ 24ଟା, 24 ପିକ୍ ଅଛି ଏବଭ୍ 2000 ମିଟରରୁ। ଦେଖ, 2000 ମିଟରରୁ ଏବଭ୍ ନା ମିନିମମ୍ 24ଟା ପିକ୍ ଅଛି କେଉଁଠି ନା ନୀଳଗିରି ହିଲ୍ ରେଞ୍ଜର। It is located western most part of the Tamil Nadu state. Tamil Nadu ଷ୍ଟେଟ୍ଟା, ଏଇ ଯେଉଁ ନୀଳଗିରି ପିକ୍ଟା ଆମର ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What percentage of Thar desert lies in territory of India? Thar ଡିଜାର୍ଟର କେତେ ପରସେଣ୍ଟେଜଟା ଆମର ଇଣ୍ଡିଆନ୍ ଟେରିଟୋରିରେ ଅଛି ପଡ଼ିଛି? କେତେ ପରସେଣ୍ଟେଜଟା ଥର୍ ଡିଜାର୍ଟର କେତେ ପରସେଣ୍ଟେଜ ଆମର ଇଣ୍ଡିଆନ୍ ଟେରିଟୋରିରେ ଅଛି? ମନେ ରଖିଥିବ, 85, 85%। ଥର୍ ଡିଜାର୍ଟର 85% ଆମର ଇଣ୍ଡିଆନ୍ ଟେରିଟୋରିରେ ପଡ଼ିଛି। ବାକି 15% କୁଆଡ଼େ ଗଲା? ବାକି 15%କୁ ପାକିସ୍ତାନ ନେଇଯାଇଛି। ହେଲା, ଆମର ଓନ୍ଲି 85% ଅଛି। ଓନ୍ଲି ନୁହେଁ, 85 ବି ବହୁତ ଅଛି ଆମର, କିନ୍ତୁ ବାକି 15%କୁ ପାକିସ୍ତାନ ନେଇଯାଇଛି, ସେଇଟା important. The capital of Andaman and Nicobar Island, Port Blair, is located in which of the following part in Andaman Island? ଦେଖ, capital of Andaman Nicobar Island Port Blair located ହେଇଛି କେଉଁ ପାର୍ଟ? ଆଣ୍ଡାମାନ ଆଇଲ୍ୟାଣ୍ଡର କେଉଁ ପାର୍ଟରେ? କେଉଁ ପାର୍ଟରେ? ମିଡ଼ିଲ୍ ଆଣ୍ଡାମାନ ନା ନର୍ଥ ଆଣ୍ଡାମାନ ନା ଲିଟିଲ୍ ଆଣ୍ଡାମାନ ନା ସାଉଥ୍ ଆଣ୍ଡାମାନ? ଦେଖ, ସାଉଥ୍ ଆଣ୍ଡାମାନ ହେଲା, ସାଉଥ୍ ଆଣ୍ଡାମାନ, ସାଉଥ୍ ଆଣ୍ଡାମାନ। ଦେଖ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ ବହୁତ ସାରା କ୍ୱେଶ୍ଚନ୍ ସହିତ, ଏକ୍ସପ୍ଲାନେସନ୍ର ସହିତ। କ୍ଲାସ୍ଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।